ତୁ କଣ ଆଜି ଆମ ସହିତ ଫୁଲ ତୋଳିବାକୁ ଯିବୁନି କି?
ହଁ, ଟିକେ ରୁହ। ମା, ମା।
କଣ ହେଲା ରେ ବାପ?
ମୋ ସାଙ୍ଗମାନେ ମତେ ଫୁଲ ତୋଳି ଯିବାକୁ ଡାକିଲେଣି, ମୁଁ ଯାଉଛି ମା।
ହଁ ଯା ବାପ, ହେଲେ ଚଞ୍ଚଳ ଫେରି ଆସିବୁ। ତତେ ଦଣ୍ଡେ ନ ଦେଖିଲେ ମୁଁ ବାୟାଣୀ ହେଇଯିବି। ତୁ ଶୀଘ୍ର ଫେରି ଆସିବୁ।
ହଁ ମା, ମୁଁ ଅଳ୍ପ ସମୟ ଭିତରେ ଫେରି ଆସିବି। ଯାଉଛି ମା।
ହଉ ଯା।
ଚାଲ ଚାଲ।
ହେ ପ୍ରଭୁ, ମୋ ପୁଅକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ଆଲେ ରୋହିତ ମା, କଣ ତତେ ନ କହିଲେ ଯାଇ ପାଣି ଟୋପା ତୁ ଆଣିବୁନୁ ନା କଣ ବା?
ମା, ମୁଁ
କଣ ମା ମା ହଉଛୁ କିଲୋ? ହେଁ, ଆଲୋ ଓଳି ହେଲାଣି, ଆସି ବାସନ ଖଣ୍ଡେ ମାଜି ଦେଇ ଆସି ଠିଆଟା ହେଇଛୁ ଗଲା। ଆହା ମୋ ପୋଡା ମୁହିଁ, କଣ ଟିକେ କହିଦବାରୁ ଆଖିରୁ ସୁନା ଲୁହ ଗୁଡା ଖାଲି ଝର ଝର ହେଇ ଝରି ପଡୁଛି। ଆଲୋ ଏଇ, ମୁଁ କଣ କହୁଛି ତୋ କାନକୁ ଶୁଭୁଛି ନା ନାଇଁ ବା?
ମା, ତମେ ଗାଧେଇବ ବୋଲି ପରା କେତେବେଳୁ କୁଣ୍ଡରେ ପାଣି ଭର୍ତ୍ତି କରିଦେଇଛି। ଘର ଦ୍ୱାର ପିଣ୍ଡା ଓଳେଇ ଦେଇକି ଗୋରୁଙ୍କ ପାଇଁ କୋଳୁଚି ରାନ୍ଧି ଦେଇଛି।
ହଁ, କରିଦେଇଛି ବୋଲି ଭାରି ବହ ପରେ କଥା ଗୁଡା କହିଦଉଛି।
ମା, ମୋ ଉପରେ ତମେ ରାଗୁଛ କାହିଁକି? ତମ ବରାଦ ଅନୁସାରେ ମୁଁ ସବୁ କାମ ତ ଠିକ ଠିକ କରୁଛି। କେତେବେଳୁ ପୁଅ ମୋର ଗୁହାଳ ପୋଛି ଦେଇ ଫୁଲ ଆଣିବା ପାଇଁ ବାହାରି ଗଲାଣି। ଆମ କାମ କଣ ତମ ପସନ୍ଦ ହଉନି?
କିଲୋ କିଲୋ କିଲୋ, ଆଲୋ ପାଟିରେ କଣ କଥା କହିବାରେ ବାଟୁଳି ବାଜୁନାହିଁ, ଭାରି ତ ବଡି ବଡି କଥା କହୁଛୁ। ହଁ,
ତମେ ରାଗ ନାହିଁ ମା, ଆଉ କଣ କରିବି ତମେ କୁହ, ଏଇ ସାଙ୍ଗେ ସାଙ୍ଗେ ଯାଇକି କରିଦେବି।
ଆହାଲୋ ଚଞ୍ଚଳି, ସାଙ୍ଗେ ସାଙ୍ଗେ କରି ପକେଇବୁ?
ଓହୋ ଓହୋ, ତମେ ତାଙ୍କ ଉପରେ ଏତେ ଗର ଗର କାହିଁକି ହଉଛ କହିଲ?
କଣ କହିଲ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ତମେ କହିବା ପୂର୍ବରୁ ସିଏ ସବୁ କାମ କରିଦଉଛନ୍ତି, ତାଙ୍କ ଉପରେ ଏତେ ଅସନ୍ତୁଷ୍ଟ କାହିଁକି ହଉଛ କହିଲ?
ଆଚ୍ଛା, କଥା ଯାଇ ଏଠେଇ, ମୁଁ ତ ଦେଖୁଛି ତାଙ୍କ ପାଇଁ ତ ତମର ଭାରି ଦରଦ।
ଓହୋ, ଏମିତି କଣ କହୁଛ?
ଆଉ କେମିତି କହିବା, ଆଉ କେମିତି କହିବି? ତାକୁ ତ କଣ ଟିକେ କହିଲେ ତମ ଦେହରେ କଣ୍ଟା ଫୁଟି ଯାଉଛି।
ଇଏ ତ ବଡ ମୁସ୍କିଲ କଥା।
ଆଲେ ବଡା ମୁଇଁ, ଏଠି ଠିଆଟେ କାଇଁ ହେଇଛୁ? ଯାଉନୁ ବାଡିରୁ ଜାଳ ଗୋଟେ ଆଣିବୁ, ରୋଷେଇ ହବ।
ଯାଉଛି ମା।
ଆହାଲୋ ମୋ କଳା କଣ୍ଠି ରଙ୍ଗ ଦେଖାଉଛି।
ଆଚ୍ଛା, ଇଏ ରୋହିତ କୁଆଡେ ଗଲା କି?
ମୋ କାନରେ ବନ୍ଧା ହେଇଛି, ନଉନ।
ଏ, ତମେ କଣ ମାୟା ଜାଣିଛ? ନା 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 ନା, ମୁଁ କହୁଥିଲି କଣ କି ରୋହିତ କୁଆଡେ ଗଲା?
ସେ ମା ପୁଅ ପାଇଁ ତମର କାହିଁକି ଏତେ ଦରଦ ଉଛୁଳି ପଡୁଛି, ମୁଁ ତ କିଛି ବୁଝିପାରୁନାହିଁ।
ସବୁ ଅର୍ଥ ଭିତରେ ତମେ ଗୋଟେ ଅନର୍ଥ ପୁରେଇଲ।
ନା ନା ନା, ଅନର୍ଥ କରୁଛି?
ନା ନା ନା, ନା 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 ନା, ମୁଁ ଅନର୍ଥ କରୁଛି।
ମୁଁ ଅନର୍ଥ
ତମେ ଏବେ ଭିତରକୁ ଯାଅ, ମୁଁ ଏବେ ବାହାରକୁ ଯାଉଛି।
ରୋହିତ, ତୁ କେଉଁଠି ରୋହିତ? ମୁଁ ଏଇ ବେଲଗଛ ପାଖରେ ଅଛି। ଫୁଲ ତୋଳା ମୋର ସରିଲାଣି, ଖାଲି ବେଲପତ୍ର ତୋଳି ନେଲେ ଘରକୁ ଫେରିଯିବା।
ଆରେ ବେଲ ଡାଳକୁ ତ ତୋ ହାତ ପାଇବନି, ତୁ ବେଲପତ୍ର ତୋଳିବୁ କେମିତି ଯେ?
ତମେ ମାନେ ବ୍ୟସ୍ତ ହୁଅନି, ମୁଁ ଏଇ ବେଲଗଛ ଉପରେ ଚଢି ବେଲପତ୍ର ତୋଳି ନେବି।
ହଉ ହଉ, ଆମେ ଏଠି ଫୁଲ ତୋଳୁଛୁ, ତ ବେଲପତ୍ର ଛିଣ୍ଡେଇବା ସରିଲେ ଆମକୁ ଡାକିଦବୁ।
ହଉ ହଉ, ତମେ ମାନେ ଫୁଲ ତୋଳୁଥାଅ।
କଣ ହେଲା ରୋହିତ? କଣ ହେଲା? କଣ ହେଲା?
କଣ ହେଲା ରୋହିତ? ତୁ ଏମିତି ଭୂଇଁରେ ଛଟପଟ ହୋଇ ଗଡୁଛୁ କାହିଁକି?
ମୋ ଗୋଡକୁ କିଏ ଗୋଟେ କାମୁଡି ଦେଲା।
ଆରେ ହଁ, ସତେ ତ, ହେଇ ସିଆଡେ ଗୋଟେ ସାପ ଚାଲି ଯାଉଛି। ହେ ଭଗବାନ, ତତେ ତେବେ ସାପ ମାରିଛି, କଣ ଯେ ଆମେ କରିବା?
ଭାଇମାନେ, ମୁଁ ଆଉ ବଞ୍ଚିବିନି। ତୁମେ ମାନେ ଦୌଡ଼ି ଯାଇ ମୋ ମାକୁ ଟିକେ ଖବର ଦେଇଦିଅ। ଶେଷ ଥର ପାଇଁ ସେ ମତେ ଟିକେ ଦେଖିଯାଉ।
ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ରୋହିତ, ଏଇ ସାଙ୍ଗେ ସାଙ୍ଗେ ଯାଉଛୁ। ଚାଲ ଭାଇମାନେ, ଆସ।
ମାଉସୀ, ମାଉସୀ।
କଣ ହେଲା?
ରୋହିତକୁ।
କଣ ହେଲା? କଣ ହେଲା ମୋ ରୋହିତର? ଆରେ ଆରେ, କିଛି କହୁନ କାହିଁକି?
ରୋହିତକୁ ସାପ କାମୁଡ଼ି ଦେଲା।
ମୋ ପୁଅକୁ ସାପ କାମୁଡ଼ି ଦେଇଛି?
ସେ ବେଲ ଗଛ ଉପରେ ଚଢୁଥିଲା, ତାକୁ ସାପ କାମୁଡ଼ି ଦେଲା।
ହେ ଭଗବାନ, ମୋ ପୁଅ କୋଉଠି?
ଆସ ଆସ ମାଉସୀ।
ଚାଲ। କାହିଁ କାହିଁ ମୋ ରୋହିତ?
ସେଇଠି ମାଉସୀ, ସେଇଠି।
ରୋହିତ, ଧନ ମୋର, କୋଉଠି ତତେ ସାପ କାମୁଡ଼ିଲା ରେ ବାପ? ଉଠିଲୁ, ଉଠିଲୁ ବାପ, କଥା କହ ମୋ ଧନ, କଥା କହ। ଇଏ କଣ ମୁଁ ଦେଖୁଛି? ଦେହଟା ନୀଳବର୍ଣ୍ଣ ହେଇ ଶୀତଳ ଲାଗୁଛି। ହେ ଭଗବାନ, ତେବେ କଣ ପୁଅ ମୋର ମତେ ଛାଡ଼ି ଚାଲିଗଲା? ନା। ଧନରେ, ଏଇଆ କଣ ମୋ କପାଳରେ ଥିଲା? ଏମିତି ମୋ ଗଳା କାଟି ଚାଲିଯିବୁ ବୋଲି ତୋ ସାଙ୍ଗମାନଙ୍କ ସାଙ୍ଗରେ ଫୁଲ ତୋଳିବାକୁ ଆସିଥିଲୁ। ତୋ ସାଙ୍ଗମାନେ ଶେଷରେ ତୋତେ ମରଣ ମୁହଁକୁ ଠେଲି ଦେଲେ।
ମାଉସୀ, ଆମର କିଛି ଦୋଷ ନାହିଁ ମାଉସୀ।
ମାଉସୀ, ଆମର କିଛି ଦୋଷ ନାହିଁ।
ଆମେ ଯାଉଛୁ।
ଆମେ ଯାଉଛୁ।
ତମ ମାନଙ୍କୁ ଦୋଷ ଦେଇ ଲାଭ କଣ? ସବୁ ମୋ ଭାଗ୍ୟର ଦୋଷ। ଆରେ ଧନ, ଯୋଉ ମଶାଣି ଭୂଇଁରେ ଶୋଇଲେ ତତେ ଚିର ଶାନ୍ତି ଲାଗିବ, ସେଇଠି ତତେ ଶୁଆଇ ଦେଇ ଆସିବି। ଚାଲ।
ଭାଗ୍ୟର ଏ କି ବିଡ଼ମ୍ବନା! ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ଦାସତ୍ୱ ସ୍ୱୀକାର କରି ଏବେ ସାଜିଛି ଶ୍ମଶାନ ରକ୍ଷକ। ପରର ଦୁଃଖ ଦେଖି ଯାହାର ହୃଦୟ ତରଳି ଯାଉଥିଲା, ସେ ଆଜି ଅନେକ ଆଖିର ଅଶ୍ରୁ ଦେଖି ପଥର ପାଲଟି ଯାଇଛି। ବାহ, ଧନ୍ୟ ବିଧାତା, ଧନ୍ୟ ତୋର ନିର୍ଦ୍ଦେଶ।
ଏଇ ଅନ୍ଧାର ରାତିରେ କେହି ଜଣେ ହେଲେ ଦେଖାଯାଉନାହାନ୍ତି। କଣ କରିବି? ଏ କାଶୀ ଘାଟରେ କେମିତି ମୋ ପୁଅର ଶବଦାହ କରିବି? କିଛି ମତେ ବୁଦ୍ଧି ବାଟ ଦିଶୁନି। କାହିଁ ଏ ମଶାଣି ଘାଟରେ କେହି ତ ଦିଶୁନାହାନ୍ତି। କଣ କରିବି? କାହାକୁ ମୋ ଦୁଃଖ ଜଣେଇବି? କିଏ ମୋର ସାହା ହବ?
ଏ ଅନ୍ଧାର ରାତିରେ କାହାର ଏ ବିକଳ କ୍ରନ୍ଦନ ଶୁଭୁଛି? ମଶାଣିରେ କାନ୍ଦ ଶୁଣି ଶୁଣି ଏ କାନ ଦିଟା ମୋର ବଧିର ହେଇଗଲାଣି। ଦୟା, ମାୟା, କୃପା, କରୁଣା ମୋର କିଛି ନାହିଁ। କାହାରି ଆଖିରୁ ଲୁହ ଦିଟୋପା ପୋଛି ଦେବାର ଶକ୍ତି ବି ମୋର ନାହିଁ। ତଥାପି ଯାଏ ଦେଖେ କିଏ କାନ୍ଦୁଛି।
ନିଶାର୍ଥ ରାତିରେ ଏକୁଟିଆ ବସି କିଏ ତୁମେ କାନ୍ଦୁଛ ରମଣୀ? କାହିଁକି କାନ୍ଦୁଛ?
ମୋ ପରି ହତଭାଗିନୀ ଏ ସଂସାରରେ ନାହିଁ। ଏହି ମୋର ଏକମାତ୍ର ଦୁଃଖୀର ଶଙ୍ଖାଳି, ମୋ ନୟନର ମଣି ଏକା କରି ମତେ ଛାଡି ଚାଲି ଯାଇଛି। ତାକୁ ଦାହ କରିବା ପାଇଁ ମୁଁ ଶ୍ମଶାନକୁ ଆଣିଛି।
କଣ କହିଲ? କଣ କହିଲ? ମୃତ ଶିଶୁକୁ ଧରି ତମେ ଏକା ଆସିଛ?
ହଁ, ଦୟା ବହି ମୋ ପୁତ୍ରକୁ ଟିକେ ଦାହ କରିଦିଅ।
ଶବଦାହ କରିବା ପାଇଁ 5 କାହାଣ କଉଡ଼ି ଦେବାକୁ ପଡିବ, ଆଣିଛ?
5 କାହାଣ କଉଡ଼ି? ମୁଁ ଅନାଥିନୀ, ପର ଘରେ କ୍ରୀତଦାସୀ ହେଇ ଚଳୁଥିଲି। କଉଡ଼ି ମୁଁ କୋଉଠୁ ପାଇବି? ଏକମାତ୍ର ସମ୍ପତ୍ତି ମୋ ଏଇ ପୁତ୍ରଟି ଥିଲା। ତାରି ଚାନ୍ଦ ମୁହଁକୁ ଦେଖି ସବୁ ଦୁଃଖ ଭୁଲି ଯାଉଥିଲି। ହେଲେ ମୋର ସେତିକି ସୁଖକୁ ନିଷ୍ଠୁର ଦୈବ ସହିଲା ନାହିଁ ଯେ ଶେଷରେ ସର୍ପାଘାତରେ ତାର ମୃତ୍ୟୁ ହେଲା। ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ମତେ ଦୟା କରନ୍ତୁ, ଦୟା କରନ୍ତୁ ମତେ।
କିଏ ଏଇ ନାରୀ? ଭଦ୍ର ଆଉ ନମ୍ର କଣ୍ଠସ୍ୱରରୁ ଚିହ୍ନା ଚିହ୍ନା ପରି ଲାଗୁଛି। ଭଦ୍ରେ, ତୁମ ଘର କୋଉଠି? ତୁମର କଣ କେହି ନାହାନ୍ତି?
କିଏ ଆଉ ମୋର ଅଛି? ସତ୍ୟବଧ ସ୍ୱାମୀଙ୍କୁ ମୋର ଋଣମୁକ୍ତ କରିବା ପାଇଁ ନିଜକୁ 500 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରୟ କରି ପରର ଦାସୀ ହୋଇ ଏହି ପୁତ୍ରକୁ ନେଇ କ୍ରେତାଙ୍କ ଘରକୁ ଚାଲି ଆସିଲି। ସେଇ ଦିନଠାରୁ ସ୍ୱାମୀଙ୍କ ଖବର ମୁଁ ଆଉ କିଛି ଜାଣିନାହିଁ।
ତୁମ ଘର ଆଉ ତୁମ ନାଁ?
କି ପରିଚୟ ଦେବି? ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ହରିଶ୍ଚନ୍ଦ୍ରଙ୍କର ରାଣୀ ମୁଁ ସଭ୍ୟା ଆଜି ପର ଘରର ଦାସୀ।
ଶୈବ୍ୟା, ମୋ ପ୍ରାଣପ୍ରିୟା ଶୈବ୍ୟା।
କିଏ? ସ୍ୱାମୀ? ସ୍ୱାମୀ।
ହଁ ସଭ୍ୟା, ମୁଁ ତୁମର ସେଇ ହତଭାଗ୍ୟ ସ୍ୱାମୀ। ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ସ୍ୱୟଂ ରାଜା ହରିଶ୍ଚନ୍ଦ୍ର ଆଜି ଚଣ୍ଡାଳ ବେଶରେ ଶ୍ମଶାନ ରକ୍ଷକ।
ଆମ ଭାଗ୍ୟରେ ପୁଣି ଶେଷକୁ ଏଇଆ ଥିଲା ସ୍ୱାମୀ। ବିଧାତା ଏତେ ଦୁଃଖ ଦେଇ ତା ମନ ଶାନ୍ତି ହେଲାନି ଯେ ଶେଷକୁ ମୋ ଏ କୋଇର ବଳା ରୋହିତକୁ, ମୋ ନୟନର ମଣିକୁ ମୋ କୋଳରୁ ଛଡେଇ ନେଲା।
କିନ୍ତୁ ରୋହିତର କଣ ହୋଇଥିଲା ସଭ୍ୟା? କାହିଁକି ତାର ଏପରି ଅକାଳ ମୃତ୍ୟୁ ଘଟିଲା?
ନୀତିଦିନ ପରି ଧନ ମୋର ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିଲା। ସେଇ ଫୁଲ ବଗିଚାରେ ସର୍ପାଘାତରେ ତାର ମୃତ୍ୟୁ ହେଲା।
ହେ ଧର୍ମ, ଏଇ କଣ ତୋର ବିଚାର? କହ କହ ଧର୍ମ, କଣ ତୋର ବିଚାର? ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିବା ନିର୍ଦ୍ଦୋଷ ସୁକୁମାର ଶିଶୁକୁ ତୁ ସର୍ପଦଂଶନରେ ମରାଇଲୁ। କହ ଧର୍ମ, କହ କହ।
ସ୍ୱାମୀ, ଧର୍ମକୁ ଦୋଷ ଦେଲେ ପୁତ୍ର ରୋହିତ ଫେରି ଆସିବ।
ତମେ ଠିକ କହିଛ ରାଣୀ, ତମେ ଠିକ କହିଛ। ଦିଅ ଦିଅ ରାଣୀ, ମୋର ରୋହିତକୁ ମତେ ଶେଷ ଥର ପାଇଁ ଆଖି ପୁରେଇ ଦେଖିବାକୁ ଦିଅ।
ନିଅନ୍ତୁ ସ୍ୱାମୀ, ନିଅନ୍ତୁ।
ଧନରେ, ଆମ ଦିହିକି ଛାଡି ଏକୁଟିଆ ତୁ ଶାନ୍ତିରେ ରହିବା ପାଇଁ ଚାଲିଗଲୁ। ରାଣୀ, ଆଉ ଏ ଜୀବନ ରଖି ଲାଭ କଣ? କି ସୁଖ ଭୋଗ କରିବା ପାଇଁ ଆଉ ବଞ୍ଚି ରହିବା?
ସ୍ୱାମୀ, ମୋର ଗୋଟିଏ ଛୋଟ ଅନୁରୋଧ ରକ୍ଷା କରିବେ ସ୍ୱାମୀ।
କି ଅନୁରୋଧ ରାଣୀ?
ଅନୁମତି ଦେଲେ ଚିତା ନଳ ଜାଳି ସେହି ଅଗ୍ନିରେ ପୁତ୍ର ରୋହିତକୁ ଧରି ମୁଁ ପ୍ରାଣାହୁତି ଦେବି।
ତୁମେ ଏକା କାହିଁକି ନିଜର ପ୍ରାଣାହୁତି ଦେବ ରାଣୀ? ସବୁ ତ ଆମେ ତ୍ୟାଗ କରିଛେ, ଏ ଜୀବନକୁ ରଖି ଆଉ କି ପ୍ରୟୋଜନ? ଆସ ଆସ, ଆମ ପୁତ୍ରର ଚିତାଗ୍ନିରେ ତୁମେ ଆଉ ମୁଁ ଉଭୟ ନିଜକୁ ଆହୁତି ଦେବା। ରାଣୀ, ପୁତ୍ରକୁ ଧର, ମୁଁ ଯାଇ ଚିତା ପ୍ରସ୍ତୁତ କରୁଛି।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଅଯୋଧ୍ୟାପତି ହରିଶ୍ଚନ୍ଦ୍ର, କ୍ଷାନ୍ତ ହୁଅ ମହାରାଣୀ ସବ୍ୟା।
କିଏ? ମହର୍ଷି ବିଶ୍ୱାମିତ୍ର?
ହଁ, ତଳ ହସ୍ତରେ ତୁମଠାରୁ ଦାନ ନେଇଥିବା ବିଶ୍ୱାମିତ୍ର।
ପରିହାସ କରିବା ପାଇଁ ଆଉ କାହିଁକି ଆସିଛନ୍ତି ମହର୍ଷି? ଆଉ ଆମଠାରୁ କି ଦାନ ନେଇ ତୃପ୍ତ ହେବେ କୁହନ୍ତୁ? ଆମ ଦୁହିଁଙ୍କର ଜୀବନ ଦାନ ନେବେ?
ନା, ଜୀବନ ନେବା ପାଇଁ ଆସିନାହିଁ ରାଜା, ଦେବାକୁ ଆସିଛି।
ମହର୍ଷି, ପରିହାସ ଆଉ କରନ୍ତୁ ନାହିଁ ମହର୍ଷି।
ରାଜା ହରିଶ୍ଚନ୍ଦ୍ର, ଜୀବନରେ ଯିଏ ଅମାବାସ୍ୟାର ଅନ୍ଧକାର ଭୋଗ କରେ, ସେ କଣ ପୂର୍ଣ୍ଣିମା ଜହ୍ନର ଶୀତଳ ସ୍ପର୍ଶ ଉପଭୋଗ କରିବ ନାହିଁ?
ମହର୍ଷି,
ମହର୍ଷି,
ସୂର୍ଯ୍ୟବଂଶର କୀର୍ତ୍ତିମାନ ସୂର୍ଯ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମର ଜୀବନ, ଧନ୍ୟ ତୁମ ଦାନର ମହିମା। ମାନବ ଦେହ ବହି ଏଭଳି ମହତ୍ ଦାନ ଦେଇ ଯେଉଁ ତ୍ୟାଗର ପରାକାଷ୍ଠା ତୁମେ ଦେଖାଇଛ, ତୁମେ ଚିର ପୂଜ୍ୟ ହୋଇ ରହିବ। ତୁମର ପରୀକ୍ଷା ଶେଷ ହେଇଛି ରାଜା।
ଏ ପରୀକ୍ଷା?
ତୁମ୍ଭେ ଆଜି ଜଗତରେ ଅକ୍ଷୟ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛ। ଧରାଧାମରେ ତୁମ୍ଭେ ଧର୍ମ ରକ୍ଷା କରି ଆଜିଠାରୁ ଧର୍ମବୀର ଦାନବୀର ହରିଶ୍ଚନ୍ଦ୍ର ନାମରେ ଖ୍ୟାତ ହୋଇଛ। ଏଇ ନିଅ ଏଇ ମନ୍ତ୍ର ଜଳ, ରୋହିତର ମସ୍ତକରେ ସିଞ୍ଚି ଦେଲେ ସେ ପୁନର୍ଜନ୍ମ ଲାଭ କରିବ।
ମା, ଧନରେ, ମୋ ହୃଦୟ ନିଧି, ଡାକରେ ଧନ, ଆଉଥରେ ମା ବୋଲି ଡାକ।
ରୋହିତ, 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 ରୋହିତ।
ମା, ତମେ କାନ୍ଦୁଛ କାହିଁକି ମା? ଇଏ କୋଉ ସ୍ଥାନ?
ଧନରେ, ଇଏ ତୋର ପିତା। ଭାଗ୍ୟର ବିଡ଼ମ୍ବନାରେ ସେ ଆଜି ଏ କାଶୀଘାଟ ଶ୍ମଶାନର ରକ୍ଷକ।
ପିତା।
ରୋହିତ, ରୋହିତ, ରୋହିତ।
ଧନ୍ୟ ରାଜା, ଧନ୍ୟ ରାଣୀ, ଧନ୍ୟ ତୁମ ଦାନର ମହିମା।
ରୋହିତ, ଏଇ ଋଷିଙ୍କର ଆଶୀର୍ବାଦରୁ ତୁ ଆଜି ପୁନର୍ଜନ୍ମ ଲାଭ କରିଛୁ। ତାଙ୍କୁ ପ୍ରଣାମ କର ପୁତ୍ର।
ଉଠ ଉଠ ବତ୍ସ, ଚିରଞ୍ଜୀବୀ ହୋଇ ଅକ୍ଷୟ କୀର୍ତ୍ତି ସ୍ଥାପନ କର। ରାଜା ହରିଶ୍ଚନ୍ଦ୍ର,
ଆଦେଶ କରନ୍ତୁ ମହର୍ଷି।
ଆଜି ଆନନ୍ଦର ଏଇ ମିଳନ ମୁହୂର୍ତ୍ତରେ ଯଦି ମୋର ତପର କିଛି ପ୍ରଭାବ ଥାଏ, ଏ ଅଖଣ୍ଡ ମଣ୍ଡଳରେ ଯଦି ଧର୍ମର ପ୍ରଭାବ ଥାଏ, ତେବେ ମୁଁ ଏଇଠାରେ ଘୋଷଣା କରୁଛି, ଅନ୍ତିମ କାଳରେ ତୁମେ ଦୁହେଁ ରାଜା ରାଣୀ ସଶରୀରେ ସ୍ୱର୍ଗ ଗମନ କରିବ। ଯାଅ, ସମସ୍ତେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରି ଆସ। ଆଜି ତୁମର ସିଂହାସନରେ ତୁମର ଅଭିଷେକ ଉତ୍ସବ ଆଉଥରେ କରାଯିବ।
ପ୍ରଣାମ ମହର୍ଷି, ପ୍ରଣାମ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ଗୋପପୁର ପ୍ରଣୟ ଶେଖର, ମୋହନ ବଂଶୀର ମତୁଆଲା ସୁର, ରାଇ କେଶରୀର ପ୍ରୀତି ଅଭିସାର, ରାଇ କେଶରୀର ପ୍ରୀତି ଅଭିସାର, ଅଭିମାନମୟ ତୁମେ ରଜନୀ ହୋ, ଅଭିମାନମୟ ରଜନୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ପ୍ରୀତିମୟ, ତୁମେ ଗୀତିମୟ, ତୁମେ ମୀରାବାଇ ପୁଷ୍ପିତ ପ୍ରଣୟ, କୋଟି ହୃଦୟର ଆରାଧ୍ୟ ଠାକୁର, କୋଟି ହୃଦୟର ଆରାଧ୍ୟ ଠାକୁର, ମାଗେ ମୁଝେ ତୁମ କୃପା ଚାହାଣୀ ହୋ, ମାଗେ ତୁମ କୃପା ଚାହାଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଆସ ଆସ ରାଜା ଦାନବୀର ହରିଶ୍ଚନ୍ଦ୍ର, ଏ ରତ୍ନ ସିଂହାସନ ତୁମକୁ ଆଲିଙ୍ଗନ କରିବା ନିମନ୍ତେ ଉତ୍କଣ୍ଠିତ ଚିତ୍ତରେ ଚାହିଁ ବସିଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମର ପତ୍ନୀ, ଧନ୍ୟ ତୁମର ପୁତ୍ର।
ମହର୍ଷି, ଯଦି ବା ମୋର କୀର୍ତ୍ତି ଧରାଧାମରେ ପ୍ରତିପାଦିତ ହୁଏ, ତେବେ ସବୁ ଆପଣଙ୍କ କରୁଣା ପାଇଁ। ମୁଁ ତ କିଞ୍ଚିତ ମାତ୍ର।
ଆରେ ଆରେ ଆରେ, ମୁଁ ଆଜି କଣ ଶୁଣୁଛି ରେ? ମୋ ହରି ଆଜି ରାଜା ହେଇଛି ରେ, ମୋ ହରି ଆଜି ରାଜା ହେଇଛି।
ଆସ ଆସ ଚଣ୍ଡାଳ ବାବା, ଆସ, ମୋର ପ୍ରଣାମ ଗ୍ରହଣ କର। ଶୈବ୍ୟା, ରୋହିତ, ଏ ହେଉଛନ୍ତି ମୋର ମୁନିବ, ତାଙ୍କୁ ପ୍ରଣାମ କର।
ଆରେ ନାଇଁ ନାଇଁ ନାଇଁ, ଉଠ ମା, ଉଠ ବାବା, ଉଠ। ଆରେ ହରିଆ, ତୁ ମତେ ପ୍ରଣାମ କରି ଅପରାଧୀ କର ନାହିଁ ରେ ହରିଆ। ମୁଁ ତତେ ଚିହ୍ନି ପାରି ନଥିଲି, ଆଜି ମୁଁ ବହୁତ ଖୁସି। ମୋ ଆନନ୍ଦର ସୀମା ନାହିଁ ରେ ହରିଆ, ମୋ ଆନନ୍ଦର ସୀମା ନାହିଁ।
କାହାନ୍ତି କାହାନ୍ତି ଅଯୋଧ୍ୟାର ମହାରାଣୀ ସଭ୍ୟା? ମୁଁ ଟିକେ ତାଙ୍କୁ ଆଖି ପୁରେଇ ଦେଖିନିଏ। ମହାରାଣୀ ସଭ୍ୟା।
ଦ୍ୱିଜବର, ମୋର ମୁନିବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦ୍ୱିଜବର।
ଉଠନ୍ତୁ, ଉଠନ୍ତୁ ମହାରାଣୀ।
ରାଜା ହରିଶ୍ଚନ୍ଦ୍ର, ମହାରାଣୀ ସଭ୍ୟା, କିଏ ଏଇ ଚଣ୍ଡାଳ, କିଏ ଏଇ ବ୍ରାହ୍ମଣ? ତୁମେ ସେମାନଙ୍କୁ ଚିହ୍ନି ପାରିଲ ନାହିଁ। ଜାଣ ସେମାନେ କିଏ?
କିଏ ମହର୍ଷି?
କିଏ ମହର୍ଷି?
ହେ ଅବନୀପତି ତୋର ପୀଡ଼ିବାକୁ ମନ, ସସାଗରା ଧରା ନିଜ କରେ ନେଲି ଦାନ, ଦାନୀ ପଣରେ ତୋହର ସହି ନ ପାରିଲେ କେହି ଜଣେ ସୁର ନର। ଯେ ଭଦ୍ର ଚଣ୍ଡାଳ ସେହି ନିଜେ ଧର୍ମରାଜ, ଯେ ବୃଦ୍ଧ ବ୍ରାହ୍ମଣ ସେହି ଅଟନ୍ତି ଯେ ସୂର୍ଯ୍ୟ। ନ ପାରିଲୁ ତୁ ଚିହ୍ନିରେ, ତୋ ନିମନ୍ତେ ଜାତ ତାଙ୍କ ଏହି ଅବନୀରେ।
ଏଥର ଜାଣିଲ ତ ରାଜା ହରିଶ୍ଚନ୍ଦ୍ର, ଏ ଚଣ୍ଡାଳ ହେଉଛନ୍ତି ଧର୍ମ ଦେବତା, ଆଉ ଏ ବ୍ରାହ୍ମଣ ହେଉଛନ୍ତି ସୂର୍ଯ୍ୟ ଦେବତା।
ଏ ଚଣ୍ଡାଳ ବେଶରେ ଧର୍ମ ଦେବତା ଆଉ ବ୍ରାହ୍ମଣ ବେଶରେ ସୂର୍ଯ୍ୟ ଦେବତା ଆମକୁ ପରୀକ୍ଷା କରିବା ପାଇଁ ଆସିଥିଲେ। ଆହା, କି ଭାଗ୍ୟ ଆମର!
ହେ ଦେବଗଣ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଜୟ ଅଯୋଧ୍ୟାପତି ମହାରାଜା ହରିଶ୍ଚନ୍ଦ୍ରଙ୍କର ଜୟ।
ଜୟ, ଧର୍ମ ଧ୍ୱଜାଧାରୀ ମହାଦାନୀ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ।